କିଏ ଚଳାଉଥିଲା? ସେ ପୁଷ୍ପା ଗ୍ୟାଙ୍ଗର ଲିଡର କିଏ? କିଏ ଚଳାଉଛି ପୁଷ୍ପା ଗ୍ୟାଙ୍ଗ? ଆପଣ ଦେଖିପାରୁଥିବେ ଯୋଉ ବସ୍ତିରେ ହଣାକଟା ଅଭିଯୋଗରେ ଆଜି 10 ଜଣଙ୍କ ସହ ଏକ ନାବାଳକକୁ ଗିରଫ। ଆପଣ ଦେଖିପାରୁଥିବେ ଚିତ୍ର ଯେ ଏମାନେ ଦବଙ୍ଗଗିରି ଦେଖିବା ସହ ସବୁବେଳେ ପତିଆରେ
ଏମାନଙ୍କର ପୁରୁଣା ଫାଇଲ କମିଶନରେଟ ପୋଲିସ ଖୋଲିବ। ଯିଏ କେହି ବି ଏଯାବତ 10 ଜଣଙ୍କୁ ଗିରଫ କରାଯାଇଛି।
ମଧ୍ୟ ରହିଛି ବିଭିନ୍ନ ଅଭିଯୋଗ, କିନ୍ତୁ ଆପଣ ଜାଣିଛନ୍ତି ଯେ ଏମାନେ ପତିଆରା ଦେଖେଇବା ପାଇଁ ଆଉ ଦବଙ୍ଗଗିରି କରିବା ପାଇଁ ଏମାନଙ୍କର ଗୋଟେ ଗ୍ୟାଙ୍ଗ ଥିଲା, ପୁଷ୍ପା ଗ୍ୟାଙ୍ଗ ନାମରେ ପରିଚିତ ଥିଲା। କିନ୍ତୁ ଏ ପୁଷ୍ପା ଗ୍ୟାଙ୍ଗକୁ କିଏ ଚଳାଉଥିଲା? ତାଙ୍କ ଭିତରେ ଜଣେ ଯୁବତୀ ମଧ୍ୟ ରହିଛନ୍ତି। 10 ଜଣଙ୍କ ସମେତ ଆଜି ଏକ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ ପୋଲିସ, ବଡ଼ଗଡ଼ ଥାନା ପୋଲିସ। ଇଏ ଆଜି ଚେତାବନୀ ମଧ୍ୟ ଦେଇଛି, ଆଗାମୀ ସମୟରେ ଯଦି କାହାର ଏମିତି ଅସାମାଜିକ କାର୍ଯ୍ୟ ସାମ୍ନାକୁ ଆସେ, ତାଙ୍କୁ ବି ବାନ୍ଧିବ କମିଶନରେଟ ପୋଲିସ। ଯେତେବେଳେ ଏମାନଙ୍କର ପତିଆରା, ଏମାନଙ୍କର ସାମ୍ରାଜ୍ୟ କେତେ ବଡ଼ ରହିଛି, ତାକୁ ବି ନଜରରେ ରଖିଛନ୍ତି କମିଶନରେଟ ପୋଲିସ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଏ ପୁଷ୍ପା ଗ୍ୟାଙ୍ଗକୁ ନେଇ ସବୁବେଳେ ଆଲୋଚନା ହେଉଥିଲା, ସେ ପୁଷ୍ପା ଗ୍ୟାଙ୍ଗର ଲିଡର କିଏ, କିଏ ଚଳାଉଛି ପୁଷ୍ପା ଗ୍ୟାଙ୍ଗ? କାହିଁକିନା 10 ଜଣଙ୍କ ସମେତ ଆଜି ଶୁଭମକୁ ଗିରଫ କରିବା ପରେ ବଡ଼ ସଫଳତା ମିଳିଛି, କିନ୍ତୁ ୟା ପଛରେ ଆହୁରି ବହୁତ ଜଣ ଥାଇପାରନ୍ତି। ତାର ତମାମ ଦିଗକୁ ବି ମଧ୍ୟ ଏବେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।